ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରିଥାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଆପଣ କିପରି ଗୋଟିଏ ଜମିରେ ଏକା ସାଙ୍ଗରେ ଦୁଇଟି ଫସଲ କରିପାରିବେ, ଯେଉଁଥିରୁ ଆପଣଙ୍କୁ ଆଚ୍ଛା ଖାସା ଇନକମ୍ ମିଳିପାରିବ, ଯାହାକୁ ଆପଣ ମିକ୍ସିଂ ଫାର୍ମିଂ କହିପାରିବେ, ଆଇଦର ମଲ୍ଟିଲେୟର ଫାର୍ମିଂ ମଧ୍ୟ କହିପାରିବେ। ଆଜି ଆମେ କଥା ହେବା ଆପଣ କିପରି ଅଦା ଚାଷ ସହ କଲରା ଚାଷ କରିପାରିବେ, ଯେଉଁଥିରେ ଆପଣଙ୍କୁ ଡବଲ୍ ବେନିଫିଟ୍ସ ମିଳିପାରିବ। ମଲ୍ଟିଲେୟର ଫାର୍ମିଂ ବିଷୟରେ ମୁଁ ଅଲରେଡ଼ି ଗୋଟିଏ ଭିଡ଼ିଓ ବନାଇ ସାରିଛି, ଯେଉଁଥିରେ ଆପଣ ଗୋଟିଏ ଜମିରେ 4ଟି ଫସଲ କିପରି କରିପାରିବେ। ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଚାହିଁଲେ ମଧ୍ୟ ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଅଦା ଚାଷ ସହ କଲରା ଚାଷ ଆପଣ କିପରି କରିପାରିବେ, ସେ ପୁଣି ଗୋଟିଏ ଜମିରେ। ପ୍ରଥମେ ଆପଣ ଅଦା ଗଛ ଲଗାଇବେ ମାଟି ଭିତରେ, ଆଉ ମାଟି ଉପରେ ହେବ ଆପଣଙ୍କର କଲରା। ଆଉ ଏଥିପାଇଁ ଆପଣଙ୍କର ଦରକାର ବାଉଁଶ ଏବଂ କିଛି ସୂତା, ଯେଉଁଥିରେ କଲରା ଲତା ତା ଉପରେ ମାଡ଼ିବ। ଆପଣ ଯଦି ମଲ୍ଟିଲେୟର ଫାର୍ମିଂରେ ଚାଷ କରୁଛନ୍ତି ତ ଆପଣଙ୍କୁ ବହୁତ ବେନିଫିଟ୍ସ ମିଳିଥାଏ। ମନେ କରନ୍ତୁ ଯିଏ ଛୋଟ କୃଷକ ହେଇଥିବ, ଯାହାର ଚାଷ ଜମି ବହୁତ କମ୍ ଥିବ, ଆଉ ସେଇ କୃଷକମାନେ ଚାହାନ୍ତି ଯେ କମ୍ ଜମିରେ ଯେମିତି ଅଧିକ ଉତ୍ପାଦନ ହେଇପାରୁ, ତ ସେଇ କୃଷକମାନଙ୍କ ପାଇଁ ଏହି ମଲ୍ଟିଲେୟର ଫାର୍ମିଂ ବହୁତ ଉପଯୋଗୀ ହୋଇଥାଏ। ଗୋଟିଏ ଚାଷ ଜମିରେ ଆପଣ ଚାହିଁଲେ 2ଟି, 3ଟି କିମ୍ବା 4ଟି ଫସଲ ଏକା ସାଙ୍ଗରେ କରିପାରିବେ। ଏଥିରେ ଆହୁରି ମଧ୍ୟ ବହୁତ ବେନିଫିଟ୍ସ ଅଛି, ଯେମିତି ଫସଲରେ ଘାସ ହେଇଗଲେ ଲୋକମାନେ ଘାସ ଉପାଡ଼ନ୍ତି, ଆଉ ଆପଣ ଯଦି ମଲ୍ଟିଲେୟର ଫାର୍ମିଂରେ କରୁଛନ୍ତି, ଗୋଟିଏ ସାଙ୍ଗରେ ଆପଣଙ୍କର ଦୁଇଟି ଫସଲର ଘାସ ଉପାଡ଼ା କାର୍ଯ୍ୟ ଏକା ସାଙ୍ଗରେ ହୋଇଯିବ। ଆପଣ ଫସଲରେ ସାର ପକାଉଛନ୍ତି, ଅଲଗା ଅଲଗା ଫସଲରେ ଅଲଗା ଅଲଗା ସାର ନେଇ ପକାଉଛନ୍ତି, ବଟ୍ ମଲ୍ଟିଲେୟର ଫାର୍ମିଂରେ ଆପଣଙ୍କର ସାରରେ ମଧ୍ୟ କମ୍ ଖର୍ଚ୍ଚ ହେବ। ସେମିତି ଚାଷ ଜମିରେ ଆପଣ ପାଣି ମଡ଼ାଉଛନ୍ତି, ଆଉ ଏହି ପ୍ରଣାଳୀରେ ମଧ୍ୟ ଆପଣଙ୍କର ଜଳସେଚନର ଖର୍ଚ୍ଚ ମଧ୍ୟ ବହୁତ କମିବ। ଓଭରଅଲ୍ ସବୁଆଡ଼ୁ ଦେଖିବାକୁ ଗଲେ ଆପଣଙ୍କର ହିଁ ଏଥିରେ ଫାଇଦା ଅଛି। ଥରେ ଯଦି ଆପଣ ଏମିତି ବାଉଁଶ ଠିଆ କରିଦେଲେ, ଇଏ ଆପଣଙ୍କର 3-4 ବର୍ଷ ଆରାମସେ ଚାଲିଯିବ। ମଲ୍ଟିଲେୟର ଫାର୍ମିଂରେ ମୁଖ୍ୟ ଜିନିଷ ହେଉଛି ଆପଣଙ୍କର ଇନକମ୍ଟା ସବୁବେଳେ ଚାଲୁ ରହିଥିବ। ମନେକର ଆପଣ ଆଳୁ ଚାଷ କଲେ, ଆଳୁ ଉତ୍ପାଦନ କରିବାକୁ ଆପଣଙ୍କୁ 5-6 ମାସ ଲାଗିବ। ସେଇ 5-6 ମାସ ଭିତରେ ଆପଣ ଯଦି ମଲ୍ଟିଲେୟର ଫାର୍ମିଂରେ ଆଉ ଏକ ଫସଲ କରିଥିବେ, ତ ସେଇ ଫସଲ ମାଧ୍ୟମରେ ଆପଣଙ୍କର ଇନକମ୍ଟା ଚାଲୁ ରହିବ, ଇନକମ୍ ଆପଣଙ୍କର ବନ୍ଦ ହେବାର ନାହିଁ। ଆପଣ ଯଦି ଏମିତି 3-4ଟି ଫସଲ ଗୋଟିଏ ଜମିରେ କରନ୍ତି, ଫାଷ୍ଟ ଆପଣଙ୍କର କମ୍ ଇନଭେଷ୍ଟମେଣ୍ଟ ହେବ ଆଉ ଆପଣଙ୍କର income rotation day by day ଚାଲୁ ରହିଥିବ। ଆଜି ଅଦା ଉତ୍ପାଦନ ହେଇଗଲା ତ କାଲି କଲରା ଚାଷ, ସେମିତି ତାପରେ ଅମୃତଭଣ୍ଡା, ଏମିତି ଆପଣ ରୋଟେସନରେ ମଲ୍ଟିଲେୟର ଫାର୍ମିଂ ଚାଷ କରିପାରିବେ। ପ୍ରଥମ ସ୍ତରରେ ଆପଣ କେବଳ ଅଦା ଚାଷ କରିପାରିବେନି, ଆପଣ ଚାହିଁଲେ ଆଳୁ ଲଗାଇ ପାରିବେ, ପିଆଜ ଲଗାଇ ପାରିବେ, ବିଭିନ୍ନ ପ୍ରକାର ଫସଲ କରିପାରିବେ ଯାହାର ହାଇଟ୍ 2ରୁ 3 ଫୁଟ ପର୍ଯ୍ୟନ୍ତ ହୋଇପାରୁଥିବ। କାହିଁକିନା ତା ଉପର ସ୍ତରରେ ଆପଣ ଆଉ ଗୋଟିଏ ଫସଲ କରିବେ। ଯେମିତି ଆଜି ଆମେ କଥା ହେଉଛେ କଲରା ବିଷୟରେ, ଆପଣ ଚାହିଁଲେ କାକୁଡ଼ି ଲଗାଇ ପାରିବେ, ଜହ୍ନି ଲଗାଇ ପାରିବେ, ଏମିତି ବିଭିନ୍ନ ପ୍ରକାର ଲତା ଜାତୀୟ ଗଛ ମଧ୍ୟ ଆପଣ ଲଗାଇ ପାରିବେ। ତା ଉପର ହାଇଟ୍ରେ ଆପଣ ଚାହିଁଲେ ଅମୃତଭଣ୍ଡା ଚାଷ କରିପାରିବେ। ଏମିତି ଆପଣ ମଲ୍ଟିଲେୟର ଫାର୍ମିଂରେ ଚାଷ କରିପାରିବେ। ପ୍ରଫିଟ୍ ମାର୍ଜିନ୍ ଆପଣ ମଲ୍ଟିଲେୟର ଫାର୍ମିଂରେ ବହୁତ ଅଧିକ ପାଇବେ, କାହିଁକିନା ଆପଣଙ୍କର ଇନଭେଷ୍ଟମେଣ୍ଟ କମ୍ ହେବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।